କଟକରେ ପାଳିତ ହେଲା ମହମ୍ମଦ ଜୟନ୍ତୀ। ଆଜି ପାଳିତ ହୋଇଛି ମହମ୍ମଦ ଜୟନ୍ତୀ। ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିନକୁ ଅତି ଧୁମଧାମରେ ପାଳନ କରାଯାଉଛି। କଟକ କମିଶନରେଟ୍ ପୋଲିସ ତରଫରୁ ଏହି ଜୟନ୍ତୀ ଉପଲକ୍ଷେ ସୁରକ୍ଷା ତଥା ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରରୁ ବାହାରୁଥିବା ଶୋଭାଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହିତ ହେବ। ମହମ୍ମଦ ଜୟନ୍ତୀ ଶୋଭାଯାତ୍ରା ବିଭିନ୍ନ ସାହିରୁ ବାହାରି ମାତା ମଠ ଛକରେ ପହଞ୍ଚି ସେଠାରୁ ବକ୍ସି ବଜାର ଛକ, ସୂତାହାଟ, ଓଡ଼ିଆ ବଜାର, ଗଙ୍ଗା ମନ୍ଦିର ଛକ, ଦରଘା ବଜାରରେ ଥିବା କଦମ ରସୁଲଠାରେ ଶେଷ ହେବ। ସେଠାରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ହୁଏ। ଭାଇଚାରାକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା କରିବା ପାଇଁ ନିବେଦନ କରାଯାଇଛି, ଯାହାଫଳରେ ଆମେ ଏହି ପର୍ବକୁ ହର୍ଷୋଲ୍ଲାସ ସହିତ ପାଳନ କରିବା। କଟକ ହେଉଛି ଭାଇଚାରାର ସହର। ଏଠି ସବୁ ଲୋକ ସମସ୍ତଙ୍କ ପର୍ବପର୍ବାଣୀରେ ଯୋଗ ଦେଇଥାନ୍ତି। ଏଥିପାଇଁ କଟକ ସହର ବିଶ୍ୱରେ ପରିଚିତ। ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଶୋଭାଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଥଣ୍ଡା ସରବତ ବଣ୍ଟନ କରାଯାଇଥିଲା। ଏହା ହେଉଛି କଟକ ସହରର ଭାଇଚାରାର ବାର୍ତ୍ତା, ଯାହା ପାଇଁ କଟକ ପ୍ରସିଦ୍ଧ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ସହ ଚନ୍ଦନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମନୋଜ ପଣ୍ଡା, ସଭାପତି, ଜୟ ଜଗନ୍ନାଥ ସେବା ସମିତି।
ସାର୍, ଆପଣ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଆଜି ମହମ୍ମଦ ଜୟନ୍ତୀ ଉପଲକ୍ଷେ ଯେଉଁ କରୁଛନ୍ତି, କ'ଣ କହିବେ?
ଆଜ୍ଞା, କଟକ ଭାଇଚାରା ସହର ତ ପ୍ରତ୍ୟେକ ପର୍ବକୁ ଆମେ ମିଳିମିଶି ପାଳନ କରୁ। ଦୀପାବଳି ହେଉ, ଇଦ୍ ହେଉ, ରଥଯାତ୍ରା ହେଉ, ଖ୍ରୀଷ୍ଟମାସ ହେଉ। ତ ସେମିତି ଆଜି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ମାନେ ଉପଲକ୍ଷେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ଶୋଭାଯାତ୍ରା ଯେତିକି ଆମର ଶ୍ରଦ୍ଧାଳୁ ଅଛନ୍ତି, ତା ସହିତ ଭାଇଚାରାର ଗୋଟେ ବାର୍ତ୍ତା ଦେବା ପାଇଁ ଗୋଟେ ପ୍ରୟାସ, ସମସ୍ତଙ୍କୁ ସରବତ ବାଣ୍ଟିବା, ମାନେ ମୁହଁ ମିଠା କରିବା, ମାନେ କାନ୍ଧ କାନ୍ଧ ମିଶେଇ କେମିତି କଟକର ଉନ୍ନତି ଆଉ ଭାଇଚାରାର ସେ ଯେଉଁ ବାର୍ତ୍ତାକୁ ସାରା ବିଶ୍ୱରେ ପହଞ୍ଚେଇବା।
ଧନ୍ୟବାଦ।
ରଞ୍ଜନ ମିଶ୍ର।
ବିଭିନ୍ନ ରାଜନୈତିକ ଦଳ ତରଫରୁ ତ ସମ୍ବର୍ଦ୍ଧନା ଦିଆହେଉଛି ହିନ୍ଦୁ ମାନେ ଏକାଠି ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି ଆଉ କଟକ?
କଟକର ସ୍ୱତନ୍ତ୍ରତା ସେଇଟା, ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ସମସ୍ତେ ଏକାଠି। ତାଙ୍କର ବିଭିନ୍ନ ପର୍ବପର୍ବାଣି ଆମେ ସାମିଲ ହଉ। ଆମର ମଧ୍ୟ ରଥଯାତ୍ରାରେ ସେମାନେ ମଧ୍ୟ ପୂଜା କରନ୍ତି। ଆଜି ସେଭଳି ଏକ ଦିନ, ଆମେ ହିନ୍ଦୁ ମୁସଲିମ କିଛି ନାହିଁ, ଆମେ ଭାଇ ଭାଇ ହିସାବରେ ଆଜି କଟକ ସହରରେ ମହମ୍ମଦଙ୍କ ଜୟନ୍ତୀ ପାଳନ କରୁଛୁ। ଏବଂ ଆପଣମାନେ ଦେଖିପାରୁଥିବେ, ଆଜି ବିଜୁ ଜନତା ଦଳ କଟକ ବାରବାଟୀ ତରଫରୁ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଆମର ଏଠି ଗୋଟେ ଷ୍ଟଲ୍ ହେଇଛି ଏବଂ ବିଭିନ୍ନ ସବୁ ଧର୍ମ, ସବୁ ଜାତି ଏବଂ ସବୁ ଦଳର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତ କଟକ ସହର ନିଆରା ପରମ୍ପରା ନେଇ ଆମେ ନିଜକୁ ଗର୍ବ ଅନୁଭବ କରୁ। ଖାଲି ଏହା ନୁହଁ, ବିଭିନ୍ନ ଦଶହରା ସମୟରେ ମଧ୍ୟ ମୁସଲିମ ଭାଇମାନେ ଯାଇକି ଦୁର୍ଗା ପୂଜା କରନ୍ତି। ଆମେ ମଧ୍ୟ ଗୋରା କବର ଯାଉ ଏବଂ ଆମେ ମଧ୍ୟ ଇଦଗାହ ଯାଉ, ପୂଜା କରୁ ତାଙ୍କ ପର୍ବ ସମୟରେ। ତ ଏଇ ସ୍ୱତନ୍ତ୍ରତା ପରିଚୟ ମୁଁ ଭାବୁଛି ଅଲଗା କେଉଁ ସହରରେ କ'ଣ ସାରା ଭାରତବର୍ଷରେ ଦେଖିବା ବିରଳ। ବେଶୀ ନିଜକୁ ଗର୍ବ ଅନୁଭବ କରେ କଟକ ସହରରେ ଜନ୍ମ ନେଇଥିବାରୁ।
ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ ଅଫ୍ ୱକଫ। ପବିତ୍ର ଇଦ୍ ମିଲାଦୁନ୍ ନବୀ, ମହାପୁରୁଷ ହଜରତ ମୋହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମଙ୍କର ପବିତ୍ର ଜନ୍ମ ଦିବସ ସାରା ପୃଥିବୀରେ ପାଳିତ ହେଉଛି। ସେହି କ୍ରମରେ ଆଜି କଟକ ସହରରେ ମଧ୍ୟ ପାଳନ ହେଉଛି। କଟକ ସହର ହେଉଛି ଭାଇଚାରାର ସହର। ମହାପୁରୁଷ ମହମ୍ମଦଙ୍କର ବିଭିନ୍ନ ବାଣୀ ମଧ୍ୟରେ ଆପଣ ଦେଖିବେ, ମହାପୁରୁଷ ମହମ୍ମଦ କହିଛନ୍ତି, ଯଦି ଆପଣଙ୍କ ପଡ଼ୋଶୀ ଜଣେ ଭୋକିଲା ଶୋଇଯାଉଛି, ଆପଣ ଯଦି ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଆପଣଙ୍କ ପାଇଁ ବର୍ଜନୀୟ। ମହାପୁରୁଷ ମହମ୍ମଦ କହିନାହାନ୍ତି ଯେ ଆପଣଙ୍କ ପଡ଼ୋଶୀ ହିନ୍ଦୁ ହେବ କି ମୁସଲମାନ ହେବ କି ଖ୍ରୀଷ୍ଟିଆନ ହେବ। ତେଣୁ ଆଜି ଯଦି ସମଗ୍ର ପୃଥିବୀରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ବିଦେଶର ଭାବ ସୃଷ୍ଟି ହେଉଛି, ଯଦି ମହାପୁରୁଷ ମହମ୍ମଦଙ୍କର ସେଇ ବାଣୀକୁ ସମସ୍ତେ ଦଳମତ, ଧର୍ମ, ଜାତି ଧର୍ମ ନିର୍ବିଶେଷରେ ଗ୍ରହଣ କରିନିଅନ୍ତି, ତାହେଲେ ମୁଁ ଭାବୁଛି ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ। ତେଣୁ ଗୋଟିଏ ବାକ୍ୟରେ କହିବି, ମହାପୁରୁଷ ମହମ୍ମଦଙ୍କର ଯେଉଁ ବାଣୀ ଆଜି ମଧ୍ୟ ତାର ପ୍ରାସଙ୍ଗିକତା ରହିଛି। ପୃଥିବୀବାସୀ ସମସ୍ତେ ତାକୁ ଗ୍ରହଣ କରିବା ଉଚିତ ଏବଂ କଟକ ସହର ତ ଏକ ଅନନ୍ୟ ସହର, ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ମୁଁ ଧନ୍ୟବାଦ ଦେବି କଟକ ସହରବାସୀଙ୍କୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜୁଲୁସ ମହମ୍ମଦୀରେ ବିଭିନ୍ନ ବର୍ଗର ଲୋକ ସାମିଲ ହେଇକି ଏ ଜୁଲୁସକୁ ସଫଳ କରିଛନ୍ତି।
ଧନ୍ୟବାଦ।
ସମ୍ପାଦକ, ଅଞ୍ଜୁମନ ଇସଲାମିଆ ଅହଲେ ସୁନ୍ନତ ଜମାତ ଓଡ଼ିଶା।
ଆଜି ଦିନରେ କ'ଣ ସବୁ ଆପଣଙ୍କ ଘରେ କେମିତି କ'ଣ ପାଳନ ହେଉଛି?
ଦେଖନ୍ତୁ, ଇସଲାମ ଧର୍ମର ଯେ ଫାଉଣ୍ଡର, ଆଲ୍ଲାହ ତ ଇସଲାମ ଧର୍ମ କରିଥିଲେ, କିନ୍ତୁ ଇସଲାମକୁ ଆଣିବାର ଯାହାଙ୍କର ସିଏ ଆସିଲା ପରେ ଇସଲାମ ଆସିଲା, ମୁସଲିମ ଆସିଲେ, ସବୁକିଛି ହେଲା, ସେ ହେଲା ପ୍ରଫେଟ୍ ମହମ୍ମଦ। 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କଲା ପରେ ଆଜିକା ଦିନ ତାଙ୍କୁ ଆମେ ଇଦ୍ ମିଲାଦୁନ୍ ନବୀ ବୋଲି ପାଳନ କରୁଛେ। ଆଉ ଇଏ ଆଉ ଗୋଟିଏ କଥା ହେଲା, ଇଦ୍ ଏବଂ ବକରିଦ, ଆମ ଇଦୁଲ ଫିତର ଏବଂ ଇଦୁଲ ଜୁହାଠୁ ବି ଇଏ ବଡ଼ ଖୁସିର ଦିନ। କିନ୍ତୁ ଇସଲାମ ଯଦି ଅଛି, ତାହେଲେ ପ୍ରଫେଟଙ୍କର ପାଇଁ ଅଛି।
ଯଦି ପ୍ରଫେଟ୍ ନଥାନ୍ତା, ଆମେ କିଛି ନଥାନ୍ତୁ। ତେଣୁକରି ଏଇ ଯେଉଁ ଭାଇଚାରାର ସହର କଟକ ସହର, ବର୍ଷ ବର୍ଷ ଧରି, କେତେ ଦଶନ୍ଧି ଧରି ଆମେ ଏଇ ପାଳନ କରୁଛୁ। ଆଜି ଏଠାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସବୁ ଜାତି, ସବୁ ଧର୍ମର ଲୋକ ଏବଂ ସବୁ ରାଜନୈତିକ ଲୋକ ଆଜି ସବୁ ଗୋଟିଏ ମଞ୍ଚରେ ବସିକି ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ, ଆମେ ସମସ୍ତଙ୍କୁ ଏକାଠି ଦେଇ ଆଜି ଆମେ ମୁବାରକବାଦ ଦେଉଛୁ ପ୍ରଫେଟ୍ ମହମ୍ମଦଙ୍କର ଆଜି ଏଇ ଜନ୍ମବାର୍ଷିକୀ ଉପଲକ୍ଷେ। ଏବଂ ଯେମିତି ଦଶହରାରେ ଆମେ ସମ୍ବର୍ଦ୍ଧନା ଦେଉଛୁ ହିନ୍ଦୁ ଭାଇମାନଙ୍କୁ ଗୋଟିଏ ପରେ ଗୋଟିଏ ମେଢ଼କୁ, ସେହିପରି ଭାବରେ ଆଜି ସେମାନେ ବି ବହୁତ ଜାଗାରେ ମଞ୍ଚ କରିଛନ୍ତି, ବହୁ ପୂଜା କମିଟି ତରଫରୁ ଏବଂ ବହୁ ସାମାଜିକ ସଂଗଠନ ତରଫରୁ। ଆଜି ବହୁତ ଭଲ ଲାଗୁଛି। ଏବଂ ଏ ଯେଉଁ ଆଜିକାର ସକାଳୁ ଯେଉଁ ପାଗ ଏବଂ ଗୋଟିଏ ଏତେ ସୁନ୍ଦର ପରିବେଶ ମଧ୍ୟରେ ପ୍ରଫେଟ୍ ମହମ୍ମଦଙ୍କର ଆଜି ପ୍ରାୟ 40ରୁ 50 ହଜାର ଲୋକଙ୍କର ଯେଉଁ ଶୋଭାଯାତ୍ରା ସୁଦୂର ଜୋବ୍ରା ଠାରୁ ଆରମ୍ଭ କରି କଟକ ସହର ଯାଇ ବିଭିନ୍ନ ଜାଗାକୁ ଅତିକ୍ରମ କରି ଶେଷରେ ପ୍ରଫେଟଙ୍କର ଯେଉଁ ପାଦଚିହ୍ନ ରହିଛି କଦମେ ରସୁଲ, ସେଠାରେ ପହଞ୍ଚିବ ଏବଂ ସେଠାରେ ସମୂହ ପ୍ରାର୍ଥନା ସଭା ହେବ। ଏ କଟକ, ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଏବଂ ବିଶେଷ କରି ପୃଥିବୀ ପାଇଁ, ଯେଉଁ ବର୍ତ୍ତମାନ ପୃଥିବୀ ଗୋଟିଏ ବାରୁଦ ସ୍ତୂପ ମଧ୍ୟ ରହିଛି, ଏକ ଦୁସରେକୁ ଉପରେ ଆଟମିକ୍ ବମ୍ ଖଞ୍ଜିକି ରଖିଛନ୍ତି, ଏ କେବଳ ଧ୍ୱଂସର ଗୋଟିଏ ବିଭୀଷିକା ଜଣାପଡ଼ୁଛି। ଏହାର ଶାନ୍ତି ପାଇଁ, ଏହାର ଗୋଟିଏ ଭଲ ପୃଥିବୀ ପାଇଁ, ଗୋଟିଏ ଭଲ ଭାଇଚାରା ପାଇଁ ଯେମିତି କଟକ ସହର, ଆମେ ତା ପାଇଁ ପ୍ରେୟାର କରିବୁ। ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ବିଶେଷ କରି କଟକ ଏବଂ ଓଡ଼ିଶାର ସମସ୍ତଙ୍କୁ ପ୍ରଫେଟ୍ ମହମ୍ମଦଙ୍କର ଇଦ୍ ମୁବାରକବାଦ ଏବଂ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମବାର୍ଷିକୀ ପାଇଁ ବହୁତ ବହୁତ ଧନ୍ୟବାଦ। Thank you.